ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ଗଣିତ ପାଠର ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଗଣିତ ପାଠର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଦଶମିକ ଭଗ୍ନାଂଶ କାହାକୁ କୁହାଯାଏ? ଦଶମିକ ଭଗ୍ନାଂଶ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ଭଗ୍ନାଂଶର ହର 10 ବା 10ର ଗୁଣିତକ ହୋଇଥାଏ, ତାହାକୁ ଦଶମିକ ଭଗ୍ନାଂଶ କୁହାଯାଏ। ଉଦାହରଣ 2/10, 4/100, 5/1000 ଇତ୍ୟାଦି ଗୋଟିଏ ଗୋଟିଏ ଏହି ପ୍ରକାରର ଭଗ୍ନାଂଶ। ପରବର୍ତ୍ତୀ ପ୍ରଶ୍ନ, ଦଶମିକ ଭଗ୍ନାଂଶର ଗୁଣନ କ୍ରିୟା କିପରି ବାହାରିବ? ଦଶମିକ ଭଗ୍ନାଂଶର ଗୁଣନ କ୍ରିୟା କିପରି ବାହାରିବ? ଏହାର ସଠିକ୍ ଉତ୍ତର ହେଉଛି, ଦଶମିକ ସଂଖ୍ୟାର ଗୁଣନ କ୍ରିୟା ସାଧାରଣ ଗୁଣନ କ୍ରିୟା ଭଳି ହୁଏ। ଗୁଣଫଳ ଯାହା ହୁଏ, ଗୁଣ୍ୟ ଓ ଗୁଣକର ଦଶମିକ ବିନ୍ଦୁ ପରେ ମିଶି ଯେତୋଟି ଅଙ୍କ ଥାଏ, ଗୁଣଫଳର ଡାହାଣ ପଟୁ ସେତିକିଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦଶମିକ ସଂଖ୍ୟାର ଭାଗକ୍ରିୟା କିପରି ବାହାର କରାଯାଏ? ଦଶମିକ ସଂଖ୍ୟାର ଭାଗକ୍ରିୟା କିପରି ବାହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଗୋଟିଏ ଦଶମିକ ସଂଖ୍ୟାକୁ କୌଣସି ଗୋଟିଏ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କଲାବେଳେ ଭାଜ୍ୟକୁ ଦଶମିକ ବିନ୍ଦୁ ପରେ ଯେତେବେଳେ କୌଣସି ସଂଖ୍ୟା ତଳକୁ ଓହ୍ଲାଇବ, ସେତିକି ବେଳେ ଭାଗଫଳରେ ଦଶମିକ ବିନ୍ଦୁ ବସିବ। ଯଦି ପ୍ରଥମରୁ ଦଶମିକ ବିନ୍ଦୁ ଥିବ, ଭାଗଫଳରେ ପ୍ରଥମରୁ ଦଶମିକ ବିନ୍ଦୁ ବସିବ। ଏବଂ ଭାଜ୍ୟ ଓ ଭାଜକ ଦୁହେଁ ଦଶମିକ ସଂଖ୍ୟା ହେଲେ ଭାଜକରୁ ପ୍ରଥମେ ଦଶମିକ ବିନ୍ଦୁ ଉଠାଇବାକୁ ହେବ। ତେଣୁ ଭାଜକରେ ଦଶମିକ ବିନ୍ଦୁ ପରେ ଯେତୋଟି ଅଙ୍କ ଥିବ, ଭାଜ୍ୟରେ ଦଶମିକ ବିନ୍ଦୁର ଡାହାଣକୁ ସେତିକିଟି ଅଙ୍କ ପରକୁ ଉଠାଇ ଆଣିବାକୁ ପଡ଼ିବ। ତାପରେ ଭାଜ୍ୟକୁ ଭାଜକ ଦ୍ୱାରା ହରଣ କରିବାକୁ ହେବ। ପରବର୍ତ୍ତୀ ପ୍ରଶ୍ନ, ଦଶମିକକୁ ଭଗ୍ନାଂଶରେ କିପରି ପ୍ରକାଶ କରାଯାଏ? ଦଶମିକକୁ ଭଗ୍ନାଂଶରେ କିପରି ପ୍ରକାଶ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଦଶମିକ ସଂଖ୍ୟାରେ ଦଶମିକ ବିନ୍ଦୁ ପୂର୍ବରୁ କୌଣସି ସଂଖ୍ୟା ଥିଲେ ତାହା ପୂର୍ଣ୍ଣ ସଂଖ୍ୟା ଓ ଦଶମିକ ବିନ୍ଦୁ ପରେ ଯେଉଁ ଅଙ୍କ ଥାଏ ତାହାକୁ ଲବ ଓ ଦଶମିକ ବିନ୍ଦୁ ପରେ ଯେତୋଟି ଅଙ୍କ ଥାଏ ହରରେ 1 ପରେ ସେତିକିଟି ଶୂନ ବସାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭଗ୍ନାଂଶକୁ ଦଶମିକରେ କିପରି ପ୍ରକାଶ କରାଯାଏ? ଭଗ୍ନାଂଶକୁ ଦଶମିକରେ କିପରି ପ୍ରକାଶ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଭଗ୍ନାଂଶକୁ ଦଶମିକ ସଂଖ୍ୟାରେ ପରିଣତ କଲାବେଳେ ଲବକୁ ହର ଦ୍ୱାରା ଭାଗ କରାଯାଏ ଓ ଭାଗଫଳ ହିଁ ଦଶମିକ ସଂଖ୍ୟା ହୁଏ। ଏବଂ ଭଗ୍ନାଂଶର ହରକୁ କୌଣସି ସଂଖ୍ୟାରେ ଗୁଣନ କଲେ ଯଦି ତାହା 10, 100, 1000 ଆଦି 1 ପରେ ଶୂନ ହୁଏ, ତେବେ ଲବକୁ ମଧ୍ୟ ସେହି ସଂଖ୍ୟାରେ ଗୁଣନ କରାଯାଏ। ତାପରେ ଲବକୁ ଲେଖି ହରରେ 1 ପରେ ଯେତୋଟି ଶୂନ ଥାଏ, ଲବର ବାମକୁ ସେତିକିଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୈର୍ଘ୍ୟ ମାପର ବିଭିନ୍ନ ଏକକ କିପରି ଜାଣିବା? ଦୈର୍ଘ୍ୟ ମାପର ବିଭିନ୍ନ ଏକକ କିପରି ଜାଣିବା? ଏହାର ସଠିକ୍ ଉତ୍ତର ହେଉଛି, 1 କିଲୋମିଟର ସମାନ 1000 ମିଟର ବା 1 ମିଟର ସମାନ 1/1000 କିମି ସମାନ 0.001 କିମି। 1 ମିଟର ସମାନ 100 ସେଣ୍ଟିମିଟର ବା 1 ସେମି ସମାନ 1/100 ମି ସମାନ 0.01 ମି। ଏବଂ 1 ସେଣ୍ଟିମିଟର ସମାନ 10 ମିଲିମିଟର ବା 1 ମିଲିମିଟର ସମାନ 1/10 ସେମି ସମାନ 0.1 ସେମି। ପରବର୍ତ୍ତୀ ପ୍ରଶ୍ନ, ଦୈର୍ଘ୍ୟ ମାପର ଅନ୍ୟ ଏକକ କିପରି ବାହାରିବ? ଦୈର୍ଘ୍ୟ ମାପର ଅନ୍ୟ ଏକକ କିପରି ବାହାରିବ? ଏହାର ସଠିକ୍ ଉତ୍ତର ହେଉଛି, 10 ମିଲିମିଟର ସମାନ 1 ସେଣ୍ଟିମିଟର। 10 ସେଣ୍ଟିମିଟର ସମାନ 1 ଡେସିମିଟର। 10 ଡେସିମିଟର ସମାନ 1 ମିଟର। 10 ମିଟର ସମାନ 1 ଡେକାମିଟର। 10 ଡେକାମିଟର ସମାନ 1 ହେକ୍ଟୋମିଟର। 10 ହେକ୍ଟୋମିଟର ସମାନ 1 କିଲୋମିଟର। ଉଦାହରଣ, 1 ମିଟର ସମାନ 10 ଡେସିମିଟର ସମାନ 100 ସେଣ୍ଟିମିଟର ସମାନ 1000 ମିଲିମିଟର। 1 କିଲୋମିଟର ସମାନ 10 ହେକ୍ଟୋମିଟର ସମାନ 100 ଡେକାମିଟର ସମାନ 1000 ମିଟର। ସାଧାରଣତଃ ଦୈନନ୍ଦିନ ଜୀବନରେ ଆମେ କିଲୋଗ୍ରାମ, ଗ୍ରାମ ଓ ମିଲିଗ୍ରାମ ଏକକରେ ଜିନିଷଗୁଡ଼ିକର ଓଜନ ପ୍ରକାଶ କରିଥାଉ। ପରବର୍ତ୍ତୀ ପ୍ରଶ୍ନ, ଓଜନ ମାପର ଏକକ କିପରି ଜାଣିବା? ଓଜନ ମାପର ଏକକ କିପରି ଜାଣିବା? ଏହାର ସଠିକ୍ ଉତ୍ତର ହେଉଛି 1 କିଲୋଗ୍ରାମ ସମାନ 10 ହେକ୍ଟୋଗ୍ରାମ। 1 ହେକ୍ଟୋଗ୍ରାମ ସମାନ 10 ଡେକାଗ୍ରାମ। 1 ଡେକାଗ୍ରାମ ସମାନ 10 ଗ୍ରାମ। 1 ଗ୍ରାମ ସମାନ 10 ଡେସିଗ୍ରାମ। 1 ଡେସିଗ୍ରାମ ସମାନ 10 ସେଣ୍ଟିଗ୍ରାମ। 1 ସେଣ୍ଟିଗ୍ରାମ ସମାନ 10 ମିଲିଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଦୂରତା ମାପ, ଓଜନ ମାପ, ତରଳ ପଦାର୍ଥର ମାପ କିପରି ଜାଣିବା? ଦୂରତା ମାପ, ଓଜନ ମାପ, ତରଳ ପଦାର୍ଥର ମାପ କିପରି ଜାଣିବା? ଏହାର ସଠିକ୍ ଉତ୍ତର ହେଉଛି 1 କିମି ସମାନ 1000 ମିଟର। 1 ମିଟର ସମାନ 100 ସେଣ୍ଟିମିଟର। 1 ଲିଟର ସମାନ 1000 ମିଲିଲିଟର। 1 କିଗ୍ରା ସମାନ 1000 ଗ୍ରାମ। ଉଦାହରଣ, କିମି, ମିଟର, ସେମି, ଲିଟର, ମିଲିର ଯୋଗ, ବିୟୋଗ, ଗୁଣନ ଓ ହରଣ କ୍ରିୟା ଟଙ୍କା ପଇସା ହିସାବ ପରି କରାଯାଏ। କିମି ମିଟରର ଯୋଗ କ୍ରିୟା ବା ବିୟୋଗ କ୍ରିୟା ବେଳେ କିମି ଓ ମିଟର ମଧ୍ୟରୁ ବିନ୍ଦୁ ଉଠାଇ ବା ବିନ୍ଦୁ ନାହିଁ ମନେକରି ଯୋଗ କରି ବା ବିୟୋଗ କରି ଯୋଗଫଳ ବା ବିୟୋଗ ଫଳର ଡାହାଣ ପଟରୁ ତିନୋଟି ଅଙ୍କ ଛାଡ଼ି ବିନ୍ଦୁ ବସାଇଲେ ବିନ୍ଦୁର ବାମ ପଟ କିମି ଓ ଡାହାଣ ପଟ ମିଟର ହୁଏ। ସେହିପରି ମିଟର ସେଣ୍ଟିମିଟରର ଯୋଗ ବା ବିୟୋଗ କ୍ରିୟାରେ ମିଟର ସେଣ୍ଟିମିଟର ମଧ୍ୟରୁ ବିନ୍ଦୁ ଉଠାଇ ବା ବିନ୍ଦୁ ନାହିଁ ମନେକରି ଯୋଗ ବା ବିୟୋଗ କରି ଯୋଗ ବା ବିୟୋଗ ଫଳର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ବିନ୍ଦୁ ବସାଇଲେ ବିନ୍ଦୁର ବାମ ପଟ ସଂଖ୍ୟା ମିଟର ଓ ଡାହାଣ ପଟ ସଂଖ୍ୟା ସେମି ହେବ। ଲିଟର ମିଲିଲିଟରର ଯୋଗ ବା ବିୟୋଗ କ୍ରିୟାରେ ଲିଟର ଓ ମିଲିଲିଟର ମଧ୍ୟରୁ ବିନ୍ଦୁ ଉଠାଇ ଯୋଗ ବା ବିୟୋଗ କରି ଯୋଗ ଓ ବିୟୋଗ ଫଳ ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ି ବିନ୍ଦୁ ବସାଇଲେ ବିନ୍ଦୁର ବାମ ପଟ ଲିଟର ଓ ଡାହାଣ ପଟ ମିଲିଲିଟର ହେବ। ଟଙ୍କା ପଇସାର ଗୁଣନ କ୍ରିୟା ଓ ହରଣ କ୍ରିୟା ଭଳି ମିଟର ଓ ସେଣ୍ଟିମିଟରର ଗୁଣନ କ୍ରିୟା ଓ ହରଣ କ୍ରିୟା ହେବ। କିଲୋମିଟର ଓ ମିଟର ବା କିଲୋଗ୍ରାମ ଓ ଗ୍ରାମ ସହ ଗୁଣନ କ୍ରିୟା ବା ହରଣ କ୍ରିୟା ବେଳେ କିମି ଓ ମି ମଧ୍ୟରୁ ବିନ୍ଦୁ ଉଠାଇ ବା କିଗ୍ରା ଓ ଗ୍ରାମ ମଧ୍ୟରୁ ବିନ୍ଦୁ ଉଠାଇ ଗୁଣନ ଓ ହରଣ କ୍ରିୟା କରାଯାଏ ଓ ଗୁଣନଫଳ ବା ହରଣ ଫଳର ଡାହାଣରୁ ତିନୋଟି ଅଙ୍କ ଛାଡ଼ି ବିନ୍ଦୁ ବସାଇଲେ ବିନ୍ଦୁର ବାମ ପଟ ସଂଖ୍ୟା କିମି ବା କିଗ୍ରା ହୁଏ ଏବଂ ଡାହାଣ ପଟ ସଂଖ୍ୟା ମିଟର ବା ଗ୍ରାମ ହୁଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଗଣିତର କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।